ଚାଲ ଓହ୍ଲାଅ।
ତମେ ମତେ କୋଉଠିକି ନେଇକି ଆସିଛ? ଏବେ ବି ତମେ ତମ ମନ ଇଚ୍ଛା ଶାସନ ଚଲାଉଛ? ଆଁ ମିଷ୍ଟର ମହାପାତ୍ର, ଗୋଟେ କଥା ମନେ ରଖ, ମୁଁ ତମ ଗୁଲାମ ନୁହେଁ।
ହଁ, ତମେ ମୋ ଗୋଲାମ, ଆଉ ସାରା ଜୀବନ ପାଇଁ ତମେ ମୋ ପାଖରେ ଫସି ଯାଇଛ। ଓକେ, ଏବେ ମୁଁ ଯାହା କହିବି ନା, ତମେ ସେୟା କରିବ। ଚାଲ ଓହ୍ଲାଅ।
ମୁଁ ଜମା ବି ତମ କଥା ଶୁଣିବିନି।
କହିଲି ନା ଓହ୍ଲାଅ।
ମୁଁ ବି ତମକୁ କହିସାରିଛି, କୁଆଡ଼େ ଯାଉଛି ନ କହିବା ପର୍ଯ୍ୟନ୍ତ ମୁଁ ଗାଡ଼ିରୁ ଓହ୍ଲେଇବିନି।
ତମେ ମୋତେ ଡିନର କଥା ପଚାରୁଥିଲ ପରା, ସେଇଥିପାଇଁ ତମକୁ ଡିନର ପାଇଁ ନେଇକି ଆସିଛି। ଆସ ଆସ, ଚଲ। ଗୋଟେ ସେକେଣ୍ଡ।
ଆରେ ରେ, ଇଏ କ'ଣ କରୁଛ? ତମେ ମୋ ଆଖିରେ ରୁମାଲ କାହିଁକି ବାନ୍ଧୁଛ?
Surprise, surprise madam.
କିନ୍ତୁ ଆଖିରେ ପଟି ନ ଭିଡ଼ିଲେ ବି ତ ସରପ୍ରାଇଜ ଦେଇପାରିବ ନା?
କିନ୍ତୁ ସେ ସରପ୍ରାଇଜ୍ର ମଜା ରହିବନି, ସେଇଥିପାଇଁ ତମ ଆଖିରେ ନା ଅନ୍ଧପୁଟୁଳି ବାନ୍ଧିବା ନିହାତି ଦରକାର।
ଏଇ, ତମେ ମୋ ଆଖିରେ ଅନ୍ଧ ପୁଟୁଳି ଭିଡ଼ି ଆଉ କୁଆଡ଼େ ନେଇଯାଉନ ତ?
କାଇଁ, ସେତେବେଳେ ତ ବହୁତ ବଡ଼ ବିଶ୍ୱାସ କଥା କହୁଥିଲ। ଆଚ୍ଛା ମ୍ୟାଡ଼ାମ, ତମର କ'ଣ ତମ ହଜବେଣ୍ଡଙ୍କ ଉପରେ ଏତିକି ବିଶ୍ୱାସ ନାହିଁ?
ହୁଁ, ମୁଁ ତମ ଭଳି ନୁହେଁ, ମୋର ମୋ ହଜବେଣ୍ଡଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ତାହେଲେ ନଖରା ନ ଦେଖି ଚୁପଚାପ ଠିଆ ହୁଅ ଆଉ ମୋତେ ତମ ଆଖିରେ ଅନ୍ଧ ପୁଟୁଳି ଭିଡ଼ିବାକୁ ଦିଅ। ତାପରେ ମୁଁ ତମକୁ ଯୁଆଡ଼େ ନେବି ନା, ତମେ ସିଆଡ଼କୁ ଯିବ। ଓକେ, ଚାଲ ଆଖି ଦେଖ।
ଆଦର୍ଶ, ଆରେ
ରୁହ, ଏବେ ଚାଲ।
ଠିକ ଅଛି, ଚାଲ।
କ'ଣ ହେଇଛି ମାମା? ତମେ ଆଜି ଏତେ ଖୁସି ଜଣା ପଡୁଛ।
ଖୁସି ହେଲା ଭଳି କଥା ତ ହେଇଛି ନୀଲମ। ଏବେ ମମତା ଆଉ ତା ପରିବାର ଏ ଘର ଛାଡ଼ି ଚାଲିଗଲେ। ତୁ ଦେଖିବୁ, ଖୁବ୍ କମ୍ ଦିନ ଭିତରେ ପଲ୍ଲବୀ ମଧ୍ୟ ଏ ଘର ଛାଡ଼ି ଚାଲିଯିବ।
ଓହୋ ମାମା, କମ୍ ଅନ୍। ଆଜିକାଲି ତମେ ବହୁତ ଉଚ୍ଚରେ ଉଡ଼ିବା ଆରମ୍ଭ କରିଦେଲଣି।
ମାନେ?
ଆରେ ସେ ପଲ୍ଲବୀ ତ ଆମ ପାଖରୁ ସେ ଜୁଏଲାରୀ ତକ ଛଡ଼େଇକି ନେଇଗଲା, ସିଏ କ'ଣ ଏ ଘରୁ ଯିବ? ଆଟଲିଷ୍ଟ ସେ ଇୟରିଙ୍ଗସ୍ ହଳକ ମତେ ମିଳିଯାଇଥାନ୍ତା କି? ସେଥିରେ ତ ଆମ ଅଧିକାର ଥିଲା ନା।
ତୁ ଏମିତି କାନ୍ଦୁଛୁ କାହିଁ ନୀଲମ? ଆମର ଏମିତି କ'ଣ କ୍ଷତି ହେଇଯାଇଛି ଯେ ତୁ ଏମିତି ଶୋକ ମନାଉଛୁ? ଏଇ ଦେଖ, ଏଇ ପଟକ କାନଫୁଲ ହଜି ନଥିଲା। ମୋର ଆର ପଟକ କାନଫୁଲ କୁଆଡ଼େ ବି ଚୋରି ହେଇନଥିଲା। ଚୋରିର ବଦନାମ ମୁଁ ତ କେବଳ ବାହାନା କରି ଗୌରବ ମୁଣ୍ଡ ଉପରେ ଲଦି ଦେଇଥିଲି। ମତେ ନାଲି ଆଖି ଦେଖେଇଥିଲା ନା, ଏବେ ଦେଖ କ'ଣ ହେଲା ତା ଅବସ୍ଥା।
ମାମା, ତମେ ତ କେବଳ ଦେଖେଇ ହଉଛ, କିନ୍ତୁ ସତ କହିବାକୁ ଗଲେ ତମେ ତ ମୋଠୁ ଅଧିକ ଚାଲାକ। ତାହେଲେ ଆଜି ପର୍ଯ୍ୟନ୍ତ ତମେ କେବଳ ମତେ ୟୁଜ୍ କରି ଚାଲିଥିଲ। ଗୋଟେ ପଟ କାନଫୁଲ ତମେ ତମ ପାଖରେ ଲୁଚେଇ ରଖିଛ, ଏ କଥା ତ ମତେ କେବେ କହିନ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୁଁ ଏକୁଟିଆ ସ୍ମାର୍ଟ ଆଉ ସବୁ ପ୍ଲାନ୍ ମୋର, କିନ୍ତୁ ମୋ କାନ୍ଧରେ ବନ୍ଧୁକ ରଖି ତମେ ତ ଢୋ କରିଦେଲ ସେମାନଙ୍କୁ।